ଉଠି ପଡ଼, ତମ ପାଇଁ ଚକୁଲି ଆଉ ଗୁରସ ଚା। ଦେଖନ୍, ତାର୍ ଟିଉସନ୍ ଅଛେ ଆଉ ଆରାଧ୍ୟା ଶୁଇଛେ ହେନି। ହେଁ। ଉଠି ପଡ଼, ଉଠି ପଡ଼, ଚା ପିଇବ। ଆଉ ତୁମର ଗାଲେ କାଣା ଲାଗିଛି, କାଣା ଲାଗିଛି? ବାପା ଆସିଗଲେ, ବାପା ଆସିଗଲେ, ବାପା ଆସିଗଲେ, ବାପା ଆସିଗଲେ।
ଏ ବା ଗୋ, ଏ ବା, ମୋ ଜୀବନ ଏ ବା।
ଟିକେ କରି ଆସ।
ଏ ବା, ମୋ ଜୀବନ, ମୋ ଜୀବନ, ମୋ ଜୀବନ, ମୋ ଜୀବନ, ମୋ ଜୀବନ।
ଭିଡ଼ିଓ ସୁଟିଂ ଚାଲିଛି।
ଆଉ ଏଟା ମୁଇଁ ନିନିକେ ଉଠାଲି। ଆଉ ଏଇଟା ହେଲା ନା, ଏଇଟା କାଏଁ ଦିନର ଭିଡ଼ିଓ ମୋର୍ ମନେ ନି ପଡ଼ବାର୍ ଯେଲ୍ ବେଲକେ ମୁଇଁ ଏଇଟା ଭଏସ୍ ରେକର୍ଡ଼ କରୁଛେଁ। ଆଉ ମା ମାନେ ନି ଥେଇ। ଏଇଟା ମଙ୍ଗଳବାର ଦିନର ଭିଡ଼ିଓ, ସରି, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏଇଟା ମୁଇଁ ଚକୁଲି କରିଦଉଛେଁ। ଆଉ ରାତିରେ, ହଁ, ସୋମବାର ଦିନ ରାତିରେ ରୁଟି କରିଥିଲି, ବହୁଟେ ରୁଟିର ବଳି ଯାଇଥିଲା। ବାକି କେହି ବି ବାସି ରୁଟି ନେଇ ଖାନ୍। ଆଉ ଆଜ୍ଞା। ନମସ୍କାର, ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ଆଜି ପୁରା ମର୍ଣ୍ଣିଂ ସବୁ ଡ୍ୟୁଟି ସରିଗଲା। ତାପରେ ମୁଇଁ ପୂଜା ଟିକେ କରିଦେମି, ତାପରେ ଭିଡ଼ିଓ ଷ୍ଟାର୍ଟ କରିଦେମା। ଆଜି କାଣା କାଣା କର୍ମା। ସକାଲୁ ମୁଁ କରିଥିଲି ଭିଡ଼ିଓ ଷ୍ଟାର୍ଟ କରିଥିଲି ନା, ବାକି ଏବେ ଗଧା ପଧା ମୋର୍ ସରିଗଲା। ଦେଖନ୍, ମୁଇଁ ପୁରା ରେଡ଼ି। ଆଉ ଆଜ୍ଞା ଲାଗି ଏଇଟା ଛୁଆମାନଙ୍କ ଲାଗି ଚକୁଲି ବନେଇଦେଲି। ମୁଇଁ ରୁଟି ଖାଇବି, ବାସି ରୁଟି ତ କିଏ ନି ଖାନ୍। ଆଉ ଆଜ୍ଞା ସାଙ୍ଗେ କେନ୍ତା ଏଇଟା କହୁଥିଲି, ଏଇଟା ହାଏ ହାଏ କର ବୋଲିକରି ଏଇଟା ମଜାକ ହଉଥିନୁ ଦୁଇ ଲୋକ ବୋଲିକେ ମ୍ୟୁଟ୍ କରିଦେଇଛେଁ, କେନ୍ତା ଏଇଟା ସ୍ପିଡ଼ କରିଦେଇଛେଁ ବେଲିକେ ସେଟା ହେନ୍ତା ହଉଛେ। ଜବରଦସ୍ତି ଆଜ୍ଞା ହାଏ ହାଏ କରୁଥିଲ କର ବୋଲିକରି ହେନ୍ତା ମଜାକରେ କହୁଥିଲି। ଆଉ ଆରାଧ୍ୟାକେ ବି କହୁଥିଲି ହେଟା। ଦେଖନ୍ କମେଡ଼ି। ଆଉ ଏଇଟା ମୋର୍ ଏଇଟା ଗଧା ବଢ଼ା ମୁଇଁ ସରିଯାଇଥିଲା, ଏଇଟା ଛୁଆମାନଙ୍କ ଲାଗି ଆଗକୁ ବନେଇଦେଲି। ଆଉ ତାପରେ ମୁଇଁ ଏଇଟା ଗଧା ବଢ଼ା କରି କରି ଏଇଟା ପହେଲା କରି ମୁଇଁ ଘରେ ପୂଜା କରିଦେମି। ବାପା କରସନ୍, ମା କରସନ୍, ମୋର୍ ଆଗରୁ କରିଥିସନ୍ ନା ବାପା। ବାପା ପହେଲା କରି କରସନ୍ ଆମ ଘରେ ପୂଜା। ଆଉ ମୋର୍ ଗାଧବାର୍ ତକ୍ ସବୁ କାମ୍ ସରବାର୍ ତକ୍କେ ସେ ତ ଗାଧିଥିସନ୍ ନା ଆର୍ କରିଥିସନ୍ ନା। ବାକି ଆଜି ମତେ ସବୁ କରବାକେ ପଡୁଛେ। ଘରେ ମା ନେଇ କି ବାପା ନେଇ ବୋଲେ ସେମାନେ କାମ୍ ଘର, ଆପଣମାନକେ ଗଲା ଭିଡ଼ିଓରେ କହିଥିଲି କାମ୍ ଘର ଯାଇଛନ୍ ବୋଲିକରି ନି ଆସିତେ ତାଲି। ଆଉ ସେଥିର୍ଲାଗି ଏଇଟା ମୁଇଁ ସବୁଥି ପୂଜା କରବାକେ ଏଇଟା ହେସି। ଏଇଟା ଇନେ ଘରେ କର ଇନେ ଏଇଟା। ତାପରେ ସେ ଆମର୍ ବାପାମାନେ ଯେନ୍ଠାନେ ସେନେ ବି ମହାପ୍ରଭୁ ଅଛନ୍, ସେନେ ବି ତୁଳସୀ ଗଛେ, ହେଥିଲାଗି ଟିକେ ବି ଲେଟ୍ ହେଇଯାଏସି। ବାକି ମୁଇଁ ହେନ୍ତା ଦୀପ୍ ଗୁଟେ ଗୁଟେ ଦେଇଦେସି। ଆଉ ଏଇଟା ଟିକେ ବାପା କରିଥିସନ୍ ନା ବୋଲିକରି ନେଇ କରେ, ମୁଇଁ ଦୀପ୍ ଦେସି ଖାଲି। ଆଉ ଏଇଟା ଟିକେ କରବାକେ ପଡୁଛେ ହେନ୍ତା। ଆଉ ତାପରେ ପୂଜାପୂଜି କରିଦେମା। ଆଉ କେତେ ସବୁଦିନେ ସେ ରନ୍ଧା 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 ଦେଖମା କାଣା, ହେନ୍ତା ତ ସବୁଦିନେ ସେ ସମାନଟା ରାନ୍ଧବାର୍ ହଉଛେ, ହେଥିଲାଗି କିଛି ବି ନି ଦେଖି। ଆପଣମାନଙ୍କ ସାଙ୍ଗେ ଗୁଟେ ଏଇଟା ଗୁଟେ ସେୟାର କରବି ମୋର୍ ଆପାର ମୋର୍। ଆପଣମାନକେ କେନ୍ତା ଲାଗ୍ବା ଯେ କହିବେ। ପୁରା ଇମୋସନାଲ୍ ହେଇଯାଇଥିଲି। ମତେ ପୁରା ହେନ୍ତା ଲାଗୁଥିଲା, ମତେ ହେଦିନ କେନ୍ତା ଯେ କାନ୍ଦ କାନ୍ଦ ଭଳିଆ ଲାଗୁଥିଲା, ହେଥିଲାଗି ଏକା ମୁଁ କହିଲି। ଆଉ ଦେଖନ୍ ତାପରେ ଆଉ ମୁଇଁ ଗୁଟେ ଆପଣମାନକେ ଗୁଟେ କଥାଟେ କହୁଛେଁ ମଜା ବୋଲେ ମୋର୍ ଆପା ଏନ୍ତା ଆଜି ତାକର୍ କଥା ବହୁତ ମନେ ପଡ଼ୁଥିଲା, ବହୁତ ପୁରା, ହେଥିଲାଗି। ଆଉ ମୁଇଁ ଇଟା ଆଜି ତାକର୍ ପସନ୍ଦ ବୋଲେ ମତେ ଯେଟା ଖୁଆଇଥିଲେ ମୁଇଁ ସେଟା ବନେଇକରି ଆଜି ଖାଏମି, ମୋର୍ ଲାଗି ବନାମି। ଆଉ କାଣା ହେଲା କି ମତେ ମୋର୍ ବିହା ଯେତେବେଲେ ଠିକ୍ ହେଇଗଲା, ମୋର୍ ବିହା ଠିକ୍ ହେଇଥିଲା, ହଁ, ହେ ବର୍ଷ ଠିକ୍ ହେଇଥିଲା। ଆଉ ସନ୍ତୋଷୀ ପୂଜା କର୍ବ ମୁଁ ବୋଲିକରି ଗୋଟେ ମନ୍ଦିରଟେ ଗନୁ ଯେ ଆମେ କେବେ ବି ନି ଜାନିଥିର୍ ଯେ ଗୋଟେ ଏଇଟା ମନ୍ଦିର ଗଲେ ସବୁଦିନେ ଟମାଟୋ ଖଟା ଛାଡ଼ସନ୍ ବୋଲିକରି ନି ଜାନି, ଖାଲି ଶୁକ୍ରବାରକେ ଶୁକ୍ରବାର ନେଇ ଖାନ୍ ବୋଲିକରି ଜାନିଥିଲୁ। ଆଉ ସେଥିରେ ମୁଇଁ ଆଉ ମୋର୍ ଆପା ବୋଇଲେ ମୋର୍ ବାପା, ବାପାକେ ମୁଇଁ ଆପା ବୋଲସି, ଆଉ ମା କରି ତିନି ଲୋକ ଆମେ ଯାଇଥିନୁ। ଆଉ ସେଥିରେ ପୂଜା କନୁ। ସେନେ କହିଲେ କି ମାଛ ମାଂସ କିଛି ବି ନେଇ ଖାନ୍। ମୋର୍ ଫେଭରାଇଟ୍ ଥିଲା।
ମାଛ ମାଂସ ବେଶୀ କରି ମୋର୍ ବହୁତ ପସନ୍ଦ ଥିଲା ମାଛ ମାଂସ। ମତେ ମାଛ ମାଂସରେ କିଛି ବି ପ୍ରୋବ୍ଲେମ୍ ନି ହୁଏ ଛାଡ଼ବାର୍ ଲାଗି, ବାକି ମୁଇଁ ଟମାଟୋ ଛାଡ଼ି ନାଇଁ ପାରେ। ଖଟା ନି ଖାଏଁ, ବାକି ତୁନ୍ ଶାଗ୍ରେ ଯେନ୍ଟାକି ପନିପରିବା ଯେତେ ସବ୍ଜିରେ ମୁଇଁ ଯେତେ ଲୋକ୍ ଏଇଟା ପାତଲଘଣ୍ଟା ଲଗାସନ୍, ସେଥିରୁ ମୁଇଁ ତାଠୁ ବି ଟିକେ ଅଧିକ ଲଗେଇ କରି ମୁଇଁ ଖାଏସି, ମୋର୍ ପସନ୍ଦ ସେଟା। ତାପରେ ଯେତେବେଲେ ଏନ୍ତା କହିଦେଲେ ଯେ ଟମାଟୋ ନେଇ, ଆପଣମାନେ ବିଶ୍ୱାସ ନି କରିବେ, ମୁଇଁ ପୁରା 2 ଦିନ ତ କିଛି ବି ନି ଖାଇର୍, ଭାତ ବିଲକୁଲ ବି ଭାତ ନି ଖାଇର୍। ଆଉ ଏଇଟା ଆଇଁଷ୍ ବିଷର ଟୋଟାଲ୍, ଆଇଁଷ୍ ବିଷର ତ ପୁରା ମନା, ଆଇଁଷ୍ ବିଷର ତ ନେଇ ଖାଇଲେ ବି ଚଲବା। ବାକି ଯେତେବେଲେ ଟମାଟୋ ମନା କରାହେଲା, ଖାଲି ପିଆଜ ଲେସୁନ୍ ଖାଏବ ଚଲବା, ବାକି ଟମାଟୋ ନେଇ ଖାଏବ କେବେ ବି, ବାସି ପାଏନ୍ କିଛି ନି, ସବୁଦିନ ବେଲେ ଯେତେ ଦିନ ତକ୍ ଉଦ୍ୟାପନ ନେଇ କରବ ସେତେ ଦିନ ତକ୍ ନି ଖାଏବ। ପହେଲା ତ ମୁଇଁ ତ ପୁରା କାନ୍ଦଲି ଆଉ ନେଇ ତ ଖାଇର୍, ପୁରା 2 ଦିନ ବିଲକୁଲ ବି ନି ଖାଇର୍। ଆଉ ତାପରେ କାଣା କଲେ ମୋର୍ ବାପା ନା, ଜାଣା ରାନ୍ଧିଲେ ବି ତ ସ୍ୱାଦ ନାଇଁ ଲାଗେ ନା, ବିନା ଟମାଟର ଭଲ୍ ଲାଗ୍ବା? ଦିନେ ସିନା ଭଜା ଭୁଜି ଧରି ବି ଖାଇଦେବ, ବାକି ସବୁଦିନେ ତ ଖାଇ ନି ହୁଏ ନା। ତାପରେ ମୋର୍ ବାପା କାଁ କଲେ, ନିଜେ ମୋର୍ ଲାଗି ହେତ୍କି ରାନ୍ଧଲି ରାତିରେ ଆଉ ଦିନେ ପୁରା ମୋର୍ ଲାଗି। କାଣା କର୍ମି ବୋଇଲେ ମୁଇଁ ବାଇଗନ୍ ଭଜା କେବେ ବି ନି ଖାଇଥି, ମୁଇଁ ବିଲକୁଲ ବି ନି। ଭର୍ତ୍ତା ଖାଇଥିଲି, ତରକାରୀ ଖାଇଥିଲି, ସବୁ ଖାଇଥିଲି। ସେଦିନ ମୋର୍ ଲାଗି ସେ ସବୁ ରାନ୍ଧନ୍ ଏନ୍ତା ମୋର୍ ବାପା ରାନ୍ଧନ୍, ମୋର୍ ବାପା ରନ୍ଧା ପସନ୍ଦ ମତେ ବହୁତ ଫେଭରାଇଟ୍। ସେ ଏବେ ଆଜିକାଲି ଆଉ ତାକର୍ ହାତ ରନ୍ଧା ମୋର୍ ବିହା ପରେ ଛାଡ଼ିଦେଲି ନା, ଆଉ ନି ଖାଏବାର୍। ବାକି ସେ ପହେଲା କରି ମୋର୍ ଲାଗି ତାପରେ ବାଇଗନ୍କେ ଭାଜିଥିଲି। ବାଇଗନ୍ ଭାଜିଥିଲେ, ଏତେ ଟେଷ୍ଟି ବାଇଗନ୍ ଭଜା, ଖାଲି ମସଲା ଯେନ୍ଟାକି ବଟା ମସଲା, ଆମେ ଯେନ୍ଟାକି ମାଂସରେ ଯେନ୍ ମସଲା ଦିଆ ନି ହେସି ବାଟି କରି, ସେ ମସଲା ବାଟି କରି ବାଇଗନ୍ ମୋର୍ ଲାଗି, ଖାସ୍ କରି ମୋର୍ ଲାଗି ସେଟା ଭାଜିଥିଲେ। ମୁଇଁ 2 ଦିନ ତକ୍ ବିଲକୁଲ ବି କିଛି ନି ଖାଇର୍। ମା କାନ୍ଦୁଥିଲା ଆଉ ଆପା କାନ୍ଦୁଥିଲେ, ବୋଇଲେ କେନ୍ତା କର୍ମା, ଇ ଖାଇବାର୍ ନାଇଁ, ଇଆଡ଼େ ପୂଜା କରିଗନୁ ନା, କେନ୍ତା କର୍ମା। ତାପରେ କେକ୍ ଯେନ୍ 5 ଟଙ୍କିଆ ଆଗ କେକ୍ ନାଇଁ ମିଲେ, 5 ଟଙ୍କା କି 10 ଟଙ୍କା ଯେନ୍ କେକ୍ ମିଲେ, ସେଟା ବି ଆନିଦିଅନ୍। ବାକି ସେଥିରେ ବି ଅଣ୍ଡା ମିଶିଥିସି ବୋଇଲେ ସେଟା ବି ନେଇ ବୋଇଲେ ସେଟା ବି ମନା କରିଥିଲେ। ବେଲକେ କିଛି ନି, ଗୁଟେ ଛୁଆଟେ ନି ଖାଇଲେ କେନ୍ତା ହେବା? ତାପରେ ସେଟା ମୋର୍ ଲାଗି ଖାସ୍ ସେଟା ବନେଇଥିଲେ। ଆଜି ମତେ ବହୁତ ମନେ ପଡୁଛେ ତାକର୍ କଥା। ଆଉ ଡେଲି ରାତିରେ ସବୁଦିନ ଫୋନ୍ କରସନ୍, କାଣା ଖାଇଲୁ ବୋଲିକରି, କେଁ ତୁ ରାନ୍ଧିଛୁ ବୋଲିକରି ପହେଲା କରି ହେଟା ଫୋନ୍ କରସନ୍। ଆଉ ଏଟା ବନାମା ତାକର ଏଇଟା ମୋର୍ ବି ହେତ୍କି ଏଟା ହେତ୍କି ମୁଇଁ ନି ପାରେ କରି, ବାକି ଆଜି ବନାମା। ଆଉ ଦେଖୁନ୍, ଏଇଟା ପୁରା ବଟା ମସଲା ଦେଇଥିଲି, ପୁରା ମିଟ୍ କରି ବାଟିଥିଲି। ଆଉ ମିର୍ଚା ଗୁଣ୍ଡ ଟିକେ ବେଶୀ କରିଦେଇଥିଲି, ଯେନ୍ଟାକି ରାଗ ରାଗ କର୍ବା। କାଁ କରବ, ବାକି ସବୁ ଏଟା ହେଇଗଲା। ସବୁ ଜିନିଷ୍ ଦେଇକରି, ସବୁ ଜିନିଷ୍ ପୁରା ମସ୍ତ ଭଲ୍ସେ ଭାଜିଥିଲି ପୁରା ତେଲ୍ ଦେଇକରି। ବାକି ନୁନ୍ ନି ପକେଇଥିର୍। ଲାଷ୍ଟ ଟାଇମ୍ରେ ମୋତେ ସୋର୍ ପଡ଼ଲା ଯେ ବୁଆ ବୁଧି ନୁନ୍ ନି ପକେଇଥିର୍। ତାପରେ ମୁଇଁ ସେଥିରେ ତେଲ୍ରେ ନୁନ୍କେ ଦେଇ ଦେଇକରି ଫେର୍ କଲି। ବାକି ଯେତେ ନୁନ୍ ଦେଇଥିବ ଆଉ କରବ ଯେନ୍ତା ଲାଗ୍ବା ଯେ ଏଟା ଭଲ୍, ବାକି ଭଲ୍ ଲାଗୁଥିଲା। ବାକି ଆଉ ଯଦି ଆଗରୁ ନୁନ୍ ଦେଇଥିତି ଆଉ ଟିକେ ଟେଷ୍ଟ ଲାଗିଥିତା। ଆଉ ଏଇଟା ମୋର୍ ବାପାର ମୋର ସେୟାର। ବହୁତ ଖୁଜା ଲାଗୁଥିଲା ମୋର୍ ବାପାକେ ନି ଆସନ୍ ହେଥିର୍ଲାଗି। ଆଉ କେନ୍ତା ଯେ ବେଶୀ ନୁରା ଲାଗୁଥିଲା, କେନ୍ତା କେନ୍ତା ଲାଗୁଥିଲା ହେଥିଲାଗି। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ, ଆଉ କିଛି ବି ଭିଡ଼ିଓ ନେଇ ଦେଖିର୍, ଖାନା ପିନା କି କେନ୍ତା ରନ୍ଧାବଢ଼ା କିଛି ଦେଖିର୍। ଆଉ ଗଲା ଏଇଟା ସନ୍ଧ୍ୟାରେ କାଚିଥିଲି ଯେନ୍ଟା ପାଇଁ କପଡ଼ା ଶୁଖେଇଥିଲି। ଆଉ ଏଇଟା କରି ସବୁ ଏଇଟା ଖଟନେ ସବୁ ଆଣିକରି ଏଇଟା ମୁଇଁ ଏଇଟା ସବୁକେ ଚଉତି ଚୁତା କରି ଯେନ୍ଟାକି ରଖିଦେମା। ଆଉ ଭିଡ଼ିଓ ହେଥିଲାଗି କରି ଦେଇ ନି ପାରୁଛେଁ, କାଣା ଦେବି କାଣା ଦେବି ଭାବିକରି ଯେନ୍ଟା ଟିକେ ଟିକେ କରୁଛେଁ, ହାତେ କରୁଛେଁ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ।